ବ୍ୟବସ୍ଥିତ ହୋଇପାରୁନି ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା। ପ୍ରତିଦିନ ଅସୁବିଧାର ସାମ୍ନା କରୁଛନ୍ତି ଭକ୍ତ। ତେବେ ଆଗକୁ ନୂଆବର୍ଷ ଆସୁଥିବା ବେଳେ ଶ୍ରୀମନ୍ଦିରରେ ବୃଦ୍ଧି ପାଇବ ଭକ୍ତଙ୍କ ଭିଡ଼। ସେପଟେ ପହିଲି ଭୋଗ ନୀତି ଆରମ୍ଭ ହୋଇଥିଲେ ସୁଦ୍ଧା ନୀତି ବିଳମ୍ବ ଯୋଗୁଁ ଦର୍ଶନଟିଏ ପାଇବା ପାଇଁ ଭକ୍ତଙ୍କୁ ଘଣ୍ଟା ଘଣ୍ଟା ଧରି ବ୍ୟାରିକେଡରେ ଠିଆ ହେବାକୁ ପଡୁଛି। କେତେବେଳେ ବ୍ୟାରିକେଡର ଭିଡ଼ ଭିତରେ ଅଣନିଶ୍ୱାସୀ ହୋଇ ଭକ୍ତ ମୂର୍ଚ୍ଛା ହୋଇଯାଉଛନ୍ତି ତ ଆଉ କେତେବେଳେ ଠେଲାପେଲା ଯୋଗୁଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ବରିଷ୍ଠ ନାଗରିକମାନଙ୍କ ଯନ୍ତ୍ରଣା କଥା ତ ନ କହିଲେ ଭଲ। ତେବେ ଆଗକୁ ନୂଆବର୍ଷ ଆସୁଥିବାରୁ ଶ୍ରୀମନ୍ଦିରକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟିବ। ହେଲେ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ପାଇଁ ସେଭଳି କୌଣସି ବ୍ୟବସ୍ଥା ଗ୍ରହଣ କରାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ଭକ୍ତ। ସେପଟେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ କରିବାରେ ଫେଲ୍ ମାରୁଥିବା ପ୍ରଶାସନର ଅପାରଗତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ।
ତ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛୁ, ଏଠି ଯେଉଁ ବ୍ୟାରିକେଡ଼ର ବ୍ୟବସ୍ଥାଟା ରହିଛି ସେଇଟା ଆମକୁ ବହୁତ କଷ୍ଟଦାୟକ ହେଉଛି। କାହିଁକିନା ବ୍ୟାରିକେଡ଼ରେ ଖରାରେ ଛିଡ଼ା ହେଲା ବେଳକୁ ମୁଣ୍ଡ ବି ବିନ୍ଧୁଛି। ମୋର ଛୋଟ ପିଲାଟେ, ସିଏ ଖାଲି କାନ୍ଦି ପକାଉଛି କି ଯେ ବାପା, ମୁଁ ୟା ଭିତରେ ଛିଡ଼ା ହେଲା ବେଳକୁ ମୋତେ ଅଣନିଶ୍ୱାସୀ ଲାଗୁଛି। ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି, ମୁଁ ଦେଖୁଥିଲି କିଛି ବହୁତ ଲୋକ ଫେରି ଯାଉଛନ୍ତି, ମାନେ ବିରକ୍ତି ଭାବ ହେଇକି ଫେରି ଯାଉଛନ୍ତି ଯେ ଏତେ ସମୟ ଦର୍ଶନ କରି, ଏତେ ସମୟ ହେଲା ଛିଡ଼ା ହେଲା ପରେ ବି ଲାଇନରେ ଦର୍ଶନ ମିଳିବାଟା ସମ୍ଭବପର ହେଇପାରୁନି।
ଲୋକଙ୍କୁ ଭୁଆଁ ବୁଲିବା ପାଇଁ କରିଡର ତିଆରି ହେଉଛି, ସେଠି ଆପଣଙ୍କର ଚାମୁଣ୍ଡିଆ ତିଆରି ହେଉଛି। କ'ଣ ନା ଆମେ ଲୋକ ଆସିବେ, ଆମେ ତାଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେଇପାରିବା। କିନ୍ତୁ ଲୋକ ଟାଉନ ଥାନା ମାର୍କେଟ ଛକରୁ ଲାଇନରେ ଆସୁଛନ୍ତି, ଏମାନେ ତାଙ୍କୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଏବଂ ଏଇଠି ସିଂହଦ୍ୱାର ସାମ୍ନାରେ ଯେତେବେଳେ ବୁଝ କିନି ଛାଡ଼ି ଦେଉଛନ୍ତି, ଗୋଟେ ଗୋଟେ ବ୍ୟାଚ୍ ଛାଡ଼ୁଛନ୍ତି, ସେମାନେ ତାଙ୍କ ତାଙ୍କ ଭିତରେ ଧକ୍କାଧକ୍କି ହେଇକିରି ବର୍ତ୍ତମାନ ଆପଣଙ୍କର ଦଳା ଚକଟା ହେଉଛନ୍ତି ଏବଂ ତା ଭିତରେ ଝାଡ଼ା ପରିସ୍ରା ମଧ୍ୟ ହେଇଯାଉଛି। ଏ ପରିସ୍ଥିତିରେ ଏ ସରକାର କ'ଣ କରିପାରିବ? ବଡ଼ଦାଣ୍ଡରେ ତ ଖାଲି ପଡ଼ିଛି। ଗୋଟେ ଶୀତ ଦିନରେ ଟର୍ନେଲ ତିଆରି ହେଉଛି, what is this? ଏଇଟା କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଯେ ଆମେ ଟର୍ନେଲ ତିଆରି ଦେଲୁ, ଆମେ ବଡ଼ଦାଣ୍ଡ ଖାଲି କରିଦେଲୁ, ଆମେ କାଲି ସକାଳୁ ସିଧା କରି ଛାଡ଼ିଦେବୁ। କିଛି ତମେ କରିପାରିବ ନାହିଁ, କାରଣ ସରକାରଙ୍କ ହାତରେ କିଛି ନାହିଁ। ମନ୍ଦିର itself is regulated by some persons. ତେଣୁ ପୁରୀ ସହରରେ ଭକ୍ତମାନେ କେବଳ ଶୋଷିତ ହେଉଛନ୍ତି, ପୁରୀ ସହରରେ ଭକ୍ତମାନେ ଲାଞ୍ଛିତ ହେଉଛନ୍ତି, ଶୃଙ୍ଖଳିତ ଦର୍ଶନ ପ୍ରଶ୍ନ ଉଠୁନାହିଁ।
ନୂଆବର୍ଷରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ଭିଡ଼କୁ ଦୃଷ୍ଟିରେ ରଖି ଏହାର ନିୟନ୍ତ୍ରଣ ପାଇଁ ମାର୍କେଟ ଛକରୁ ବାଉଁଶରେ ଲମ୍ବା ବ୍ୟାରିକେଡ୍ କରାଯାଇଛି। ସେପଟେ ନୂଆବର୍ଷରେ ଭକ୍ତ ପାଇବେ ନୂଆ ଅନୁଭୂତି। ଆସୁଥିବା ଭକ୍ତମାନେ ଯେଭଳି ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ତେବେ ପୁରୀ ଗସ୍ତରେ ଆସି ବଡ଼ଦାଣ୍ଡ ମର୍ଚିକୋଟ ଛକଠାରୁ ଶ୍ରୀକୃଷ୍ଣ ସିନେମା ହଲ୍ ଛକ ପର୍ଯ୍ୟନ୍ତ ନିର୍ମାଣ ଚାଲିଥିବା ଏସି ସେଡ୍ ପାଥୱେ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ। ଭିଡ଼ ନିୟନ୍ତ୍ରଣରେ ଏହା ସହାୟକ ହେବ ବୋଲି କହିଛନ୍ତି ଆଇଜି। ମହାପ୍ରଭୁଙ୍କ ନୀତିକାନ୍ତି ଚାଲୁଥିବା ସମୟରେ ଦର୍ଶନ ବନ୍ଦ ରହିଥିଲେ ମଧ୍ୟ ଭକ୍ତମାନେ ଏହି ଏସି ସେଡ୍ ପାଥୱେରେ ବିଶ୍ରାମ ନେଇପାରିବେ। 84 ମିଟର ଲମ୍ବା ଓ 12 ମିଟର ଚଉଡ଼ା ବିଶିଷ୍ଟ ଏହି ଏସି ସେଡ୍ ପାଥୱେରେ 12ଟି ଧାଡ଼ି ରହିବା ସହ ଭକ୍ତଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ଅନ୍ୟପଟେ ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
ଭକ୍ତମାନଙ୍କ ଭଲ ଦର୍ଶନ କରିବା ପାଇଁ ଗୁଡ଼ାଏ infrastructure project development already completion ଷ୍ଟେଜରେ ଅଛି। ଚାହେ ଆପଣ SJRC ମାନେ ରିସେପସନ୍ ସେଣ୍ଟର ନିଅନ୍ତୁ, AC barricade, AC shed ନିଅନ୍ତୁ, ଶ୍ରୀ ସେତୁ ନିଅନ୍ତୁ, ଜଗନ୍ନାଥ ବଲ୍ଲଭ ପାର୍କିଂ ମଧ୍ୟ ନିଅନ୍ତୁ, ଜେଲ୍ ରୋଡ ପାର୍କିଂ ନିଅନ୍ତୁ, ମନ୍ଦିରରେ ଚାରୋ ତରଫ ପରିକ୍ରମା ନିଅନ୍ତୁ। ये एरिया को अगर अपन जोड़िबे, ଆଗରେ ଯେତେ ଏରିଆ ଥିଲା ତାର କେତେ ବଡ଼ ଗୁଣ ବଢ଼ିଗଲା। और ଭକ୍ତମାନେ जो ପ୍ରକାର ସଂଖ୍ୟା ଆଗରେ 50,000 ଆସୁଥିଲେ, ଏବେ ପର ଡେ ଲାଖ ଲୋକ ବି ପହଞ୍ଚି ଯାଉଛନ୍ତି और ଫେଷ୍ଟିଭାଲ 2 ଲାଖ 3 ଲକ୍ଷ ଲୋକ ଆସି ଯାଉଛନ୍ତି। ତ ଏଟାକୁ ଆମେ ଆଣ୍ଟିସିପେଟ୍ କଲା ପରେ ତାକୁ କେମିତି ଭକ୍ତମାନଙ୍କୁ ଅସୁବିଧା ଫେସ୍ କରିବା ପଡ଼ିବ ନାହିଁ, ଲୋକମାନେ ଏସି ସେଟ୍ ଭିତରେ ବସିବେ, ଯୋଉଟା ଟଏଲେଟ୍ ଥିବ, ସୁ ଷ୍ଟାଣ୍ଡ ଥିବ, ଆରାମରେ ରେଷ୍ଟ କରିପାରିବେ, ଲୋକକୁ ୱେଟିଂ ଏରିଆ ନଥିବ ସିଂହଦ୍ୱାର ସାମ୍ନାରେ, ସେ ସବୁକୁ ଆଖ୍ୟା କରିକି ନୂଆ ବ୍ୟବସ୍ଥା କମିଂ 2-3 ଦିନ ଭିତରେ କମ୍ପ୍ଲିଟସନ୍ ଷ୍ଟେଜରେ ଅଛି।
ପ୍ରାୟ କମ୍ପ୍ଲିସନ୍ ଷ୍ଟେଜକୁ ପଳେଇ ଆସିଲେନି और ହାର୍ଡଲି ଆମେ ଟାର୍ଗେଟ ରଖିଛୁ ଜାନୁଆରୀ 1 ବା ଜାନୁଆରୀ 5 ଭିତରେ ପୁରା ପ୍ରୋଜେକ୍ଟ हमारा କମ୍ପ୍ଲିଟ୍ ହେଇଯିବ। ତାପରେ ଯାହା ଯାହା ଫିନିସିଂ କାମ ରହିବ ସେଇଟା ଆମେ ନେକ୍ସଟ 2-3 ଦିନ ଭିତରେ ସାରି କରିକେ 12 ତାରିଖରୁ जो ଯଜ୍ଞ ପ୍ରୋଗ୍ରାମ ଆରମ୍ଭ ହେଉଛି ସେଟା ଆରମ୍ଭ କରାଯିବ।
ପୁରୀକୁ ପ୍ରତିଦିନ ଆସୁଛନ୍ତି ଲକ୍ଷାଧିକ ଭକ୍ତ। ବେଳାଭୂମିରୁ ଆରମ୍ଭ କରି ଶ୍ରୀମନ୍ଦିର ସବୁଠି ଗହଳି। ଆଗକୁ ଜିରୋ ନାଇଟ୍ ଓ ଇଂରାଜୀ ନୂଆବର୍ଷରେ କିଭଳି ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ତାହା ଏବେ ପୁରୀ ପୋଲିସ ଓ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।